ଜମିବାଡ଼ି ବିବାଦକୁ ନେଇ ତୁମୁଳ କାଣ୍ଡ, ସ୍ୱାମୀ ସ୍ତ୍ରୀଙ୍କୁ ନିସ୍ତୁକ ମାଡ଼। ଦୁଇ ଦୁର୍ବୃତ୍ତ ଭୁଲିଗଲେ ମାନବିକତା, ଚପଲରେ ପିଟିଲେ ଦମ୍ପତିଙ୍କୁ। ଗ୍ରାମର ମହିଳା ନ୍ୟାୟ ଭିକ୍ଷାରେ ଥାନାର ଦ୍ୱାରସ୍ଥ।
ମହାରଣା,
କ'ଣ ହେଇଥିଲା ଘର?
ଘର କିଷ୍ଣାପୁର।
କ'ଣ ହେଇଛି ଘଟଣା?
ଆମର ସବୁବେଳେ ବାର ବାର ମାଡ଼ଗୋଳ, ଯେତେବେଳେ ଯାହା ଆମେ ଧର କହିବୁ, ସେ ବାର ବାର ଆସିକି ମୋ ସ୍ୱାମୀକି ଯଦି ମାଇଲେଣି, ଯଦି ମୋତେ ବି ମାଇଲେ।
କିଏ ମାରିଛି?
ଆମର ସେ ଦିଅର ଦାଦାସୁର ହେବେ, ତାଙ୍କ ପୁଅ 3 ଜଣ, ବୁଝିପାରିଲ। ମୁଁ ସେଠୁ ଅନ୍ୟାୟ ନ ସହିକି ମୁଁ ସେଠୁ ଯେହେତୁ ମୋ ଜାଗା ଆଗରୁ ମାଡ଼ି ବସିଛନ୍ତି, ମୁଁ କହିଲି ଆଉ ତାଙ୍କୁ ଦେଇକି କ'ଣ ଲାଭ? ଦେଲା ପରେ ଯଦି ଏତେ ଦୂର ମାରିଲେଣି, ଭଲ ମନ୍ଦ କଲେଣି, ଆଉ ତାଙ୍କ ଅନ୍ୟାୟ ଆମେ ସହିବୁ ନାହିଁ, ବୁଝିପାରିଲ। ସବୁ ତ ନେଲା ପରେ ଆମ ରେକର୍ଡ଼ ଅନୁସାରେ ଆମ ଜାଗା ସେ ଫେରଉନାହାନ୍ତି। ଯଦି ମୁଁ ସେଠୁ ଯାଇକି ସିଭିଲ୍ ସୁଟ୍ କଲି। ସିଭିଲ୍ ସୁଟ୍ କଲା ପରେ 1 ଡେରୁ ଆମର ଟାଟସ୍କୋ ଲାଗିଲା। ଲାଗିଲା ପରେ ମୁଁ ଯେତେ ତାଙ୍କୁ ବିରୋଧୀ କଲି, ମାନିଲେନି। ସବୁବେଳେ ବାର ବାର ମାଡ଼ଗୋଳ ସେ କଲେ। ମୁଁ ସେଠୁ ପୋଲିସର ଆଶ୍ରୟ ନେଲି। ଯେତେବେଳେ ପୋଲିସ ପାଖରେ ବାର ବାର ଆମେ ବି ଏଫଆଇଆର୍ ଲେଖିଲୁ। ସାର୍ ସେଠୁ କହିଲେ, ହଁ, ତୁମ ଏଫଆଇଆର୍ ଆମର ପଠେଇ ଦେଇଛୁ।
ଆଜି କ'ଣ ହେଇଛି ଯେ କ'ଣ ପାଇଁ ଥାନା?
ଆଜି ଯେହେତୁ ଆମର ସେ ଯେଉଁ ଘର କରେଇ ନ ଦେଉନଥିଲୁ, 144 କଲୁ। 144 ତାଙ୍କ ସେଠୁ ବାର୍କେଟ କରିଦେଲେ। ଯେ ଆମେ ସାର୍ଙ୍କୁ କହିଲୁ, ଆରେ 144 ଠାରୁ ଆମ ସିଭିଲ୍ ସୁଟ୍ ଅଧିକା ଅଛି। ସେଠୁ ସିଏ ସେଠୁ କହିଲେ ଯେ ନାଇଁ, ସେ ଏସ୍ପି ଆମକୁ ଅର୍ଡ଼ର ଦେଇଛି, ସେ ଛାତ ପକେଇବେ। ମୁଁ କହିଲି, ଯଦି ଏସ୍ପି ଅର୍ଡ଼ର ଦେଇଛନ୍ତି, ଆମେ ରାତି ଅଧରେ ସେଠୁ ଛାତ ପକେଇଲେ ହେଲା। ରାତିରେ ସେଠୁ ଛାତ ପକେଇଲେ, ଜବରଦସ୍ତ ସେଠୁ ପକେଇଲେ। ଆମେ ସାର୍ଙ୍କୁ ଫୋନ୍ କଲୁ। ସାର୍ କହିଲେ, ନାଇଁ, ତାଙ୍କ ଏସ୍ପି ଫୋନ୍ କରିଛନ୍ତି ଆଉ ଅର୍ଡ଼ର ଦେଇଛନ୍ତି, ଆମେ ତା ଦେହରେ କିଛି କରିପାରିବୁନୁ। ସେଠୁ ଆମେ ସ୍ୱାମୀ ସ୍ତ୍ରୀ ସେଠୁ ଆଉ କ'ଣ କରୁ, ସେଠୁ ରହିଲୁ। ରହିଲା ପରେ ଯେତିକି ଆମର ହେଇଥିଲା ଟାଟୋସ୍କୋ ଲାଗିଛି, ସେ ସେଠୁ ଛାଡ଼ିଲେ। ସେଠୁ ଛାଡ଼ିଲା ପରେ ସେଠୁ ଏବେ ସେଠୁ କ'ଣ କରୁଛନ୍ତି ନା, ତାକୁ ସେ ଛାତ ପକେଇବାକୁ ଚାହୁଁଛନ୍ତି। ମୁଁ ସେଠୁ କହିଲି, ଆ ଉପରେ ତ ଆମ ଡିସ୍ପ୍ୟୁଟ୍ ଏରିଆ ଅଛି, ଆମର ସିଭିଲ୍ ସୁଟ୍ ଅଛି, ତୁମେ ହେଇଯାଉ, ଆମର କମ୍ପ୍ରମାଇଜ୍ ହେଇଯାଉ, ତୁମେ ତୁମ ଜାଗାରେ ରହିବ, ଆମେ ଆମ ଜାଗାରେ ରହିବୁ। ମାପଚୁପ ବାର ବାର କହିଲା ପରେ ବି ପୋଲିସ ଷ୍ଟେସନ, ଗାଁ ଲୋକ କାହା କଥା ସେ ମାନନ୍ତି ମାପଚୁପ କରିବାକୁ ବି, ବୁଝିପାରିଲେ।
ଆଜି କ'ଣ ହେଇଛି ଘଟଣା?
ହଁ, ରାତିରେ ସେଠୁ, ହଁ, ତାପରେ ଦିନରେ ସେଠୁ ଆମେ ଛାତ ଅଟକେଇ ଗଲା ବେଳକୁ ମୋ ସ୍ୱାମୀ ମୁଁ ସେଠୁ ସେ ମାନେ ଇଟା ଯେ 500 200 ଭଳିଆ ଇଟା ପୁରା ଆମର ଛାଇ ପୁରା ହେଇଯାଇଛି, ପୁରା ଛାତ ଯାକ ପୁରା ପକେଇଛନ୍ତି। ମୋ ସ୍ୱାମୀ ଦେହରେ ମୋ ଦେହରେ ସେଠୁ ବାଜିକି ଅସ୍ତ ଇଏ ହେଇଛି। ସେଠୁ ପୋଲିସ ଷ୍ଟେସନ ଏଫଆଇଆର୍ ଆସିକି ଦେଇକି ଗଲୁ। ତାପରେ ସେଠୁ ସେ ତାଙ୍କ ଆମର ସେ ଘର ପାଖିଆ ଜଣେ ଗୌଡ଼ ଘର ପିଲା, ସେ ସେଠୁ କହୁଛି, ମିସ୍ତ୍ରୀ ସେଠୁ କହିଲେ, ନାଇଁ, ଆ ଦେହରେ ଟାଟୋସ୍କୋ ହେରିକା ଲାଗିଛି, କେସ୍ ଅଛି। ହଁ, ଅରିଗୀତ ବେହେରା। ହଁ, ସେଠୁ ସେ ସେଠୁ କହୁଛି, କାହିଁକି ତୁ ଗୋଟେ ସ୍ତ୍ରୀ ଲୋକଟା କଥାରେ ଛାତ ପକେଇବୁନୁ, ତୁ ଜବରଦସ୍ତ ପକେଇବୁ, ହେଲା, ଜବରଦସ୍ତ ପକେଇବୁ, ଯାହା ହେବ ସେ ସ୍ୱାମୀ ସ୍ତ୍ରୀକି ଆମେ ଦେଖିବୁ, ହେଲା। ସିଏ ଆଉ ଜଣେ ମିଞ୍ଜା ମିସ୍ତ୍ରୀ ବୋଲି ସିଏ ଇଏ କରାଉଛି। ତାପରେ ସେଠୁ ଏତିକି ତା ମିଞ୍ଜା ଉତ୍ରଳତା ଘର। ମୁଁ ସେଠୁ ଯେମିତି ସେଠୁ ଆମେ ସେଠୁ।
ଦର୍ଶକ ବନ୍ଧୁ, କଟକ ଜିଲ୍ଲା ପାଗାଫାଣ୍ଡି କିସିନାପୁର ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଘରୋଇ ଜମିବାଡ଼ି ବିବାଦକୁ ନେଇ ଅନ୍ୟ ଗ୍ରାମର ଦୁଇ ଦୁର୍ବୃତ୍ତ ଆସି କିସିନାପୁର ଗ୍ରାମର ଜଣେ ଦମ୍ପତିଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଗୋଡ଼େଇ ଗୋଡ଼େଇ ଚପଲ ମାଡ଼ ମାରିବା ଭଳି ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି, ଯାହାର ଦୃଢ଼ ବିରୋଧ କରି ତୀବ୍ର ନିନ୍ଦା କରି ଉକ୍ତ ଗ୍ରାମର ସମସ୍ତ ମହିଳା ଓ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ଏକଜୁଟ ହୋଇ ପାଗା ଫାଣ୍ଡିର ଦ୍ୱାରସ୍ଥ ହେବା ସହ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ଏବଂ ପୀଡ଼ିତ ଦମ୍ପତିଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଦୀର୍ଘ ସମୟ ଧରି ପାଗା ଫାଣ୍ଡି ପରିସରରେ ଉତ୍ତେଜନା ଦେଖିବାକୁ ମିଳିଥିଲା।
ଆଜ୍ଞା ନମସ୍କାର, ମୁଁ ହେଉଛି ଲକ୍ଷ୍ମୀପ୍ରିୟା ମହାରଣା। ଏଇ ଯେଉଁ ବୋହୂଟିକି ମାଡ଼ ହେଇଛି ତାର ମୁଁ ପ୍ରତ୍ୟକ୍ଷଦର୍ଶୀ, ମୁଁ ସେଠି ପ୍ରେଜେଣ୍ଟ ଥିଲି। ମୁଁ ପ୍ରତିବାଦ କରିବା ପାଇଁକିରି ପ୍ରଥମେ ଯାଇଥିଲି ସେଠିକୁ, ବହୁତ ଅଟକା ଅଟକି କଲା ପରେ ସେ କଥା ନ ମାନି ମୋତେ ବି ବହୁତ ଗାଳିଗୁଲଜ କଲେ ଆଉ ମୋତେ ଏଭଳି ଅଶ୍ଳୀଳ ଭାଷାରେ ଶୋଧା ଶୋଧି ବି କରିଛନ୍ତି। ମୋତେ ବି ଚପଲରେ ବାଡ଼େଇବାକୁ ବାହାରିଥିଲା। ସେ ବୋହୂକୁ ମୋର ଚପଲରେ ପିଟି ପିଟିକି ସେ ବହୁତ ପିଟିଛନ୍ତି, ଗଳା ଧକ୍କା ଦେଇକିରି ତଣ୍ଟିଆ ଦେଇ ତାକୁ ବିଚ୍ ରାସ୍ତା ଉପରେ ଫୋପାଡ଼ି ଦେଇଛନ୍ତି। ସେ ଯାହାକି ତା ଶରୀର ସେ 2 ଦିନ ହେଲା ଉଠି ପାରୁନି ବିଛଣାରୁ। ତେଣୁ ଆପଣଙ୍କୁ ମୋର ସେଇ ପିଲାକୁ ଯିଏ ଲଗେଇକି ପିଟିଛନ୍ତି ତା ନାଁ ହେଉଛି ଅରିକିତ ବେହେରା। ସେଇ ଯେଉଁ ପିଲାଟି ଯିଏ ପିଟିଛି ଚପଲରେ ତା ନାଁ ହେଲା ଅରିକିତ ବେହେରା।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଏହାର ପ୍ରତିକାର କରି ତୁରନ୍ତ ତାକୁ ଆରେଷ୍ଟ କରନ୍ତୁ, ଆର ତୁରନ୍ତ କିଛି ପଦକ୍ଷେପ ନିଅନ୍ତୁ। ଏ ବିଷୟରେ ବି ମୁଁ ଏମ୍ଏଲ୍ଏଙ୍କୁ ଜଣେଇଛି, ଏ ବିଷୟରେ ମୁଁ ଏମ୍ଏଲ୍ଏଙ୍କୁ ଜଣେଇ ସାରିଛି।
ଏମ୍ଏଲ୍ଏ କ'ଣ କହିଛନ୍ତି?
ଏମ୍ଏଲ୍ଏ ବର୍ତ୍ତମାନ କହିଲେ ଯେ ତୁମେ ତାଙ୍କ ଇଏଟା ଯେଉଁ ମୁଁ କହିଲି ଫାଇଲ୍ଟା କାଲିଠାରୁ ଦିଆହେଲାଣି ତାଙ୍କର ଇଏ କରିବାକୁ ଥାନାରେ, ସେଇଟା ଫାଇଲ୍ କରିନାହାନ୍ତି ସେ, ଆପଣ ଟିକେ ଶୀଘ୍ର। ସାର୍ ବି ବୋଧେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଫୋନ୍ କରିଛନ୍ତି ଥାନାକୁ। ମୁଁ କହୁଥିଲି, ମୁଁ ଥିଲି ଘରେ, ଭଣଜା ଗଲେ ଯାଇକି ମୋତେ ନେଇକି ଆସିଲେ, କହିଲେ ମାଇଁ ତୁମେ ଆସ।
ଖବର ସଂଗ୍ରହ ସୁଦ୍ଧା ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। ତେବେ ଦେଖାଯାଉ ଖବର ପ୍ରସାରଣ ପରେ ଦୁର୍ବୃତ୍ତଙ୍କୁ ପୋଲିସ ଧରି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ନା ଯଥା ପୂର୍ବಂ ତଥା ପରମର ସ୍ଥିତି ଜାରି ରହୁଛି ଏବଂ ପୋଲିସ ଦୋଷୀଙ୍କୁ ଛାଡ଼ି ନିର୍ଦ୍ଦୋଷୀଙ୍କ ଉପରେ ଜୁଲୁମ କରୁଛି।
ତ୍ରିପରିଡ଼ା, କୃଷ୍ଣାପୁର।
ଘର? କ'ଣ ହେଇଛି ଆପଣ ଥାନାକୁ ଆସିଛନ୍ତି?
ମୁଁ ସୌରୀ ମହାସଂଘର ସେକ୍ରେଟାରୀ ଅଛି। ଆମର ଯେଉଁ ମହାସଂଘ ଅଛି ତାର ସେକ୍ରେଟାରୀ ଅଛି। ଯେହେତୁ ଏ ଗୋଟେ ମହିଳାଙ୍କୁ ରାସ୍ତା ଉପରେ ବାଡ଼େଇଛନ୍ତି ବାହାର ଲୋକ, ତାଙ୍କର ଘରୋଇ କଳି କ'ଣ ଥିଲା ଆମେ ଜାଣିନୁ। ଯେହେତୁ ତାଙ୍କର ବାହାର ଲୋକ ଆସିକି ବାଡ଼େଇଛନ୍ତି, ସେ ଯେହେତୁ ଆମ ଦ୍ୱାରସ୍ଥ ହେଇଛନ୍ତି, ଆମ SHG ମାଆମାନଙ୍କୁ ଜଣାଇଛନ୍ତି, ଆମେ ମାଆମାନେ ଯେହେତୁ ଭାବିଲୁ ଯେ ଗୋଟେ ମହିଳାକୁ ଯଦି ବାହାର ଲୋକ ଆସିକି ବାଡ଼େଇ ପାରୁଛି, ତାହେଲେ କାଲି ସକାଳେ ଆମ ସାଙ୍ଗରେ ବି ହେଇପାରେ। ତ ସେଥିପାଇଁ ଆମେ ସେ ମହିଳାକୁ ସୁରକ୍ଷିତ ଦେବା ପାଇଁ ଆମେ ସବୁ ମହିଳାମାନେ ଥାନାକୁ ଆସିକି ଏଫଆଇଆର୍ ଦେଇଛୁ। ଯେହେତୁ ସେ ମହିଳାକୁ ଗୋଟେ ନ୍ୟାୟ ଦିଆଯାଉ, କାଲି ସକାଳେ ଆମ ସାଙ୍ଗରେ ବି ସେମିତି ନ ହେଉ। ବାହାର ଲୋକ ବାଡ଼େଇବା ଏଇଟା କେତେ ଦୂର ଠିକ୍ ଯେ ବାହାର ଲୋକ ଗୋଟେ ମହିଳାକୁ ବାଡ଼େଇ ପାରିବ? ଗୋଟେ ଘରୋଇ କଳି ହେଇଛି, ତାଙ୍କ ଘରୋଇ କଥା ବୁଝାବୁଝି ହେବେ, ତାଙ୍କର କ'ଣ କରିବେ ସେଇଟା ତାଙ୍କର ମ୍ୟାଟର୍। ତ ବାହାର ଲୋକ ଯାଇକି ବାଡ଼େଇବା ଏଇଟା କିଛି ଆଇନ ବିରୁଦ୍ଧ। ଗୋଟେ ମହିଳାକୁ ସୁରକ୍ଷିତ ଏଠି ଦେବା ଭିତରେ ଏଠି କିନ୍ତୁ ମହିଳାକୁ ଅସୁରକ୍ଷିତ କରାଯାଉଛି।
ସରକାର
ଆମେ ଚାହୁଁଛୁ ଗୋଟେ ମହିଳାକୁ ନ୍ୟାୟ ଦିଆଯାଉ, ସେ ମହିଳାକୁ ନ୍ୟାୟ ଦିଆଯାଉ। ଆମେ ବି ଗୋଟେ ମହିଳା, ଆମକୁ କାଲି ସକାଳେ ବି ଏମିତି ହେଇପାରେ।
ବର୍ତ୍ତମାନ ମହିଳାଙ୍କ ପାଇଁ ବହୁତ ପ୍ରକାର ଯୋଜନା କରିଛନ୍ତି ଏବଂ ମହିଳା ସୁରକ୍ଷିତ କରିବା ପାଇଁ ବହୁତ ପ୍ରକାର କରିଛନ୍ତି। ଥାନା ଉପରେ ଆପଣ ଭାବୁଛନ୍ତି କି ସେଇଭଳି ମହିଳାକୁ ସୁରକ୍ଷିତ ମିଳିବ ବୋଲି?
ନିଶ୍ଚିନ୍ତ ମିଳିବ, ଆମେ ଚାହୁଁଛୁ ମିଳିବ କି ଆଗକୁ ବି, ଆଗକୁ ମିଳିଥିଲା, ଏବେ ବି ମିଳିବ, ଆମେ ଚାହୁଁଛୁ।
ଅଞ୍ଜଳି ମହାରଣା, କୃଷ୍ଣପୁର।
ଘର? କ'ଣ ହେଇଛି ଆପଣ ଆସିଛନ୍ତି ଥାନାକୁ?
ମୋ ଆସିଛୁ ଯେ ଆମେ ସବୁ ଗ୍ରୁପ୍ର ମହିଳାମାନେ ଆସିଛୁ ଏକାଠି ହେଇକି। ମୋର ଭାଣିଜୀ ବୋହୂ ହେବେ ସିଏ, ତାଙ୍କୁ ଗତ 11 ତାରିଖ ରାତିରେ ତାଙ୍କର ଫ୍ୟାମିଲି ପ୍ରୋବ୍ଲେମ୍ ସକାଶେ ତାଙ୍କର କଳି ଗଣ୍ଡଗୋଳ ହେଉଥିଲା। କିନ୍ତୁ ତାଙ୍କୁ ଆମର ସେଠାକାର ଗୋଟେ ଦୁଇଟି ବାହାର ପିଲା, ଜଣଙ୍କ ନାଁ ଅରକ୍ଷିତ ବେହେରା ଆଉ ଜଣଙ୍କ ନାଁ ମିଞ୍ଜା ହେଲା। ସେ ଅରକ୍ଷିତ ବେହେରା ଯିଏ ମୋର ଭାଣିଜୀ ବୋହୂକୁ ଅତ୍ୟନ୍ତ ଦୁର୍ବୃତ୍ତ ଭାବରେ ମରାଧରା କରିଛନ୍ତି ହେଲା। ସେଥିପାଇଁ ଆମେ ସହି ନପାରି ଆମର ସବୁ ଇସି ମା ମାନେ ଆସିଛୁ ସେ ମହିଳାକୁ ଆମେ ନ୍ୟାୟ ଦେବା ପାଇଁ। ସେଥିପାଇଁ ଆମେ ଏଠିକି ଥାନାକୁ ଆସିଛୁ। ଥାନାରେ ଆସି ଆମର କମ୍ପ୍ଲେନ୍ ଜାରି କରିଛୁ। ସେଥିପାଇଁ ଆମେ ଥାନାବାଲାକୁ ରିକ୍ୱେଷ୍ଟ କରୁଛୁ ଏ କମ୍ପ୍ଲେନ୍କୁ ଶୀଘ୍ର ଇଏ କରନ୍ତୁ।
କଟକ ଜିଲ୍ଲା ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,